ଆଜି ଦ୍ୱିତୀୟ ଥର ଏ ଜିନିଷ ଯୋଉ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଯୋଉ ଆଜିକାର ରହୁଛି, ଆଜି ଦ୍ୱିତୀୟ ଦିନରେ ଏଟା ହେଇଛି। ପ୍ରଥମ ଦିନରେ ସାମନ୍ତରାପୁରକୁ ଦିଆଯାଇଥିଲା, ଆଜି ବାଲିଶୁକ୍ରୀରେ ଦେବାର ପ୍ରସ୍ତାବ ରହିଥିବାରୁ ଆମର ସବୁଠୁ ମୋର ଶ୍ରେଷ୍ଠ ବଡ଼ ଭାଇ ହିସାବରେ କାଙ୍ଗଳି ବାବୁ ଯୋଉ ସାର୍ ବଡ଼ ଭାଇ ଯାହା କହିଲେ, ତ୍ୟାଗ ପ୍ରଥମ। ଆପଣ ଦବାରେ ଯୋଉ ଆନନ୍ଦ ଅଛି, ନବାରେ ନାହିଁ। ଯିଏ ଦେଇଛି ସେ ଜାଣିଛି, ତା ଅନ୍ତର ଖୋଲା। କିନ୍ତୁ ପିଲାମାନେ, ଆପଣମାନେ ଯୁବକ ଗୋଷ୍ଠୀ, ତଥାପି ଆପଣ ବୟସ୍କ, ଏ ଏରିଆରେ ଆପଣମାନେ ଉଦୟମାନ ହେଲେଣି। ଭଗବାନ ଆପଣଙ୍କର ଉଦୟମାନକୁ କାର୍ଯ୍ୟକାରୀ କରନ୍ତୁ। ଆପଣମାନେ ସମସ୍ତଙ୍କର ମନକୁ ଭଲରେ ରଖୁ, ଆପଣମାନଙ୍କର ସ୍ୱଚ୍ଛ ସବଳ ଜୀବନ ବିତାନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ପର ପାଇଁ ଲାଗିଛନ୍ତି, ପରକୁ ସାହାଯ୍ୟ କଲେ ମାନେ ଧର୍ମ କେତେ ଧର୍ମ ସେ ଭଗବାନ ଜାଣନ୍ତି। ସ୍ୱର୍ଗାୟ ବୁଝିଲେ, ଯୀଶୁ ଦାସଙ୍କର ଗୋଟେ ବାଣୀ ଅଛି, ଦବାରେ ଯାହା ଖୁସି ଅଛି ନବାରେ ନାହିଁ। ପର କାର୍ଯ୍ୟରେ କାମରେ ଆସିଲେ ସେ ଗୋଟେ ଧର୍ମ। ଦବାରେ ଯେତିକି ଧର୍ମ, ପରର ଇଏରେ ଆସି ପହଞ୍ଚିବା, ଦୁଃଖ ସୁଖରେ ଭାଗି ହବା, ଏ ଗୋଟେ ବହୁତ ଇଏ କଥା। ଆପଣମାନେ ପିଲାମାନେ ଏ ଯୋଉ ଲାଗିଛନ୍ତି ଏ ଅନୁଷ୍ଠାନ ପାଇଁ, ଏ ଲୋକଙ୍କ ପାଇଁ, ଏ ବାବୁଙ୍କୁ ମୁଁ ଭଲ କରି ଜାଣିଛି। ତେଣୁକରି ନିଃସାହାୟତ ଲୋକ ହିସାବରେ ଆପଣ ସାହାଯ୍ୟ କରୁଛନ୍ତି। ଆପଣମାନଙ୍କର ଭଗବାନ ନିଶ୍ଚୟ ମଙ୍ଗଳ କରିବ। ଆପଣଙ୍କର ଯୋଉ କାର୍ଯ୍ୟକାଳ ପାଇଁ ଆଗେଇଛନ୍ତି, ସେ ନିଶ୍ଚୟ ସହଯୋଗ ଏଇ ଟାଇପ୍ର କରିକିରି ଆପଣ ଭବିଷ୍ୟତ ବଡ଼ ଆକାରରେ ହେବ। ଯିଏ ଛୋଟିଆରୁ ଆଗେ ପିଲା ପାଠ ପଢ଼ିବାକୁ ଗଲେ ପ୍ରଥମରୁ ଆରମ୍ଭ କରି ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛି। ତେଣୁକରି ଆପଣଙ୍କର ସଂସ୍ଥା ପ୍ରଥମେ ଛୋଟ ଅଛି, କାଲି ବଡ଼ ହେବ। ତେଣୁକରି ଆପଣମାନଙ୍କର ଯୋଉ ଇଏ ରହୁଛି, ମୁଁ ତ ଆଉ କିଛି ଭାଇ କହିପାରୁନି, ବୟସ୍କ ଲୋକ, ମନ ଭିତରେ ବହୁତ ଥିଲେ ବି କିନ୍ତୁ ମୋ ମାଇଣ୍ଡଟା ଅଲଗା ଆଡ଼କୁ ଚାଲିଯାଉଛି, ବୁଝିପାରିଲେ କଥାଟା? କହିବାରେ ଭୁଲ ଭାଲ ହଉଛି, ଆମର ତ ବୟସ ହେଇଗଲା। ତେଣୁକରି ଆପଣମାନେ ପିଲାମାନେ ଅଛନ୍ତି, ଆପଣଙ୍କର ଆଶୀର୍ବାଦ ରହୁଛି। ଆଉ ଭାଇ ବୟୋଜ୍ୟେଷ୍ଠ ଲୋକ ଭାଇକି ମୋର ପ୍ରଣାମ ସହିତ ଜଣାଉଛି କି ଆପଣମାନଙ୍କର ଯୋଉ କାର୍ଯ୍ୟକଳାପ ମନୋବୃତ୍ତି ନେଇ ଆଗେଇଛନ୍ତି, ସେ କାର୍ଯ୍ୟକାରୀ ହବ। ଦିନେ ନା ଦିନେ ଭଗବାନ ଆପଣଙ୍କର ୟାର ପୂର୍ଣ୍ଣ କରିବ, ମନୋକାମନା ପୂର୍ଣ୍ଣ କରିବେ। ଆପଣଙ୍କ ପିଲାମାନେ ଭଲରେ ରହିବେ, ଆପଣଙ୍କ ବାପା ମାଙ୍କର ସେବା କରିବେ, ଆପଣମାନେ ଭଲରେ ରହିବେ, ଭଲରେ ଜିନ୍ଦଗି ତମର ବିତିବ। ଏତିକି କହି ଭାଇ ମୋର ବକ୍ତବ୍ୟ ଶେଷ କରୁଛି। ଯାହା କହିବାରେ ମୋର ତାଙ୍କୁ ସମ୍ମାନ ରହୁଛି।
ଏଠାରେ ଉପସ୍ଥିତ ବିପଦର ବନ୍ଧୁ ସଂଗଠନର ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ ଅନ୍ୟାନ୍ୟ ସଭ୍ୟବୃନ୍ଦ ତଥା ମୁଁ ଶୁଣୁଛି ଯେ 1989 ମସିହା ବ୍ୟାଚର ପିଲାମାନେ ଏସବୁ କାମ କରୁଛନ୍ତି। ବହୁତ ଧନ୍ୟବାଦ, ସ୍ୱାଗତ ଯୋଗ୍ୟ। ଆଉ ଏଇଟା ହେଉଛି ପ୍ରକୃତ ସେବା କାର୍ଯ୍ୟ। ସେବା କାର୍ଯ୍ୟ କହିଲେ ଆପଣମାନେ ବୁଝୁଥିବେ ଯେ ରାଜନୀତିରେ କେବଳ ସେବା ମିଳେ, ତା କେବେ ମିଳେ ନାହିଁ। ତା ରାଜନୀତିରେ ସେବା ମିଳେ ନାହିଁ। ରାଜନୀତିରେ ଆଗେ ଦେବା, ତାପରେ ସେବା। କିନ୍ତୁ ଏଠି ହଉଛି ତ୍ୟାଗର ସେବା। ତ୍ୟାଗ କରୁଛନ୍ତି, ତ୍ୟାଗ ଗୋଟିଏ ନୁହେଁ, ଗୋଟେ ଶାରୀରିକ ତ୍ୟାଗ, ମାନସିକ ତ୍ୟାଗ, ଆର୍ଥିକ ତ୍ୟାଗ। ଏ ତିନିଟା ଯାକ ସମନ୍ୱୟ ନହେଲେ ଏ କାର୍ଯ୍ୟଟା ସମ୍ପୂର୍ଣ୍ଣ ହୁଏନି। ତେଣୁ ପିଲାମାନେ ଆଜି ଯାହା କରିଛନ୍ତି, ମୁଁ ବହୁତ ବହୁତ ଖୁସି ଏବଂ ମୋ ତରଫରୁ କହୁଛି, ଯେତେବେଳେ ସାହାଯ୍ୟ ସହଯୋଗ ମିଳି ଚାହିଁବେ ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଆପଣମାନଙ୍କୁ ସହଯୋଗ କରିବି। ଆପଣମାନେ ଆଗେଇ ଚାଲନ୍ତୁ। ଏଇଟା ଭଲ ସଂସ୍ଥା, ଭଲ କାର୍ଯ୍ୟ। କାହିଁ ଭଲ କାର୍ଯ୍ୟ ଏଇଥିପାଇଁ ଯେ ଆଗେ ତ୍ୟାଗ, ତାପରେ ସେବା ହେଇଛି। ତେଣୁ ଯଦି ଆପଣ ମାନସିକ ନ ଆସିବ, ଆପଣ ଶାରୀରିକ ମାନେ ସେ ସେବା କରିବାକୁ ଆଗେଇ ନ ଆସିବେ, ଆର୍ଥିକ ଖର୍ଚ୍ଚ ନ କରିବେ, ଆପଣଙ୍କର ତ୍ୟାଗ କେମିତି ହେବ? ତେଣୁ ସେ ସେବା ହେଇପାରିବନି। ତେଣୁ ତ୍ୟାଗର ସେବା ସବୁବେଳେ ଶ୍ରେଷ୍ଠ ସେବା। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବଜାୟ ରଖନ୍ତୁ। ଆଉ ସେ ଭାଇ ଯାହା କହିଲେ ଯେ ପରବର୍ତ୍ତୀ ସମୟରେ ମଧ୍ୟ ଆମର ନେକ୍ସଟ ପିଢ଼ି କରିପାରନ୍ତି, ଏଇଟା ନେକ୍ସଟ ପିଢ଼ି ପାଇଁ ନିଶ୍ଚିତ ଭାବରେ ଗୋଟାଏ ଗ୍ରହଣୀୟ ଯୋଗ୍ୟ ହେବ। ମୁଁ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ।